ହାଇ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ତେବେ ଫ୍ରେଣ୍ଡସ୍, ଆପଣମାନେ ତ ତାରିଣୀ ଆଖିର ତାରା ସିରିଏଲର ତରୁଣକୁ ଖୁବ୍ ଭଲ ଭାବରେ ଜାଣିଥିବେ। ତେବେ ଫ୍ରେଣ୍ଡସ୍, ଏହି ସିରିଏଲରେ ତରୁଣ ତାରାଙ୍କୁ ଭଲ ପାଉଥିବାର ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ତେବେ ଫ୍ରେଣ୍ଡସ୍, ଆଗାମୀ କିଛି ଦିନ ମଧ୍ୟରେ ବିବାହ କରିବାକୁ ଯାଉଛନ୍ତି ଏହି ଦୁଇ ଲୋକପ୍ରିୟ ଯୋଡ଼ି। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଆଗକୁ ଦେଖିବା ପୂର୍ବରୁ ଏପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି, ତାରିଣୀ ଆଖିର ତାରା ସିରିଏଲରେ ତାରିଣୀଙ୍କ ଭଉଣୀ ତାରା, ଯାହାଙ୍କୁ କି ଏବେ ଏହି ସିରିଏଲରେ କ୍ୟାନ୍ସର ରୋଗ ହେଇଛି। ତେବେ ଫ୍ରେଣ୍ଡସ୍, ତାଙ୍କ କ୍ୟାନ୍ସର ରୋଗ ବହୁତ ବେଶୀ ମାତ୍ରାରେ ହେଇଯାଇଥିବା ବେଳେ ତାଙ୍କ ମୁଣ୍ଡରୁ ସବୁ ଚୁଟି ମଧ୍ୟ ଉପୁଡ଼ି ସାରିଛି। ତେବେ ଫ୍ରେଣ୍ଡସ୍, ଏହି ସମୟରେ ତରୁଣ ମଧ୍ୟ ତାଙ୍କୁ ବହୁତ ବେଶୀ ଭଲ ପାଉଥିବା ବେଳେ ତରୁଣଙ୍କ ପରିବାର ଲୋକ ତାରାଙ୍କୁ ରିକ୍ୱେଷ୍ଟ କରିଛନ୍ତି ତରୁଣଙ୍କ ଠାରୁ ଅଲଗା ରହିବା ପାଇଁ। ତେବେ ଫ୍ରେଣ୍ଡସ୍, ଏହିଭଳି ପରିସ୍ଥିତିରେ ତରୁଣ ମଧ୍ୟ ତାରାଙ୍କୁ ନ ଛାଡ଼ିବା ପାଇଁ ଜିଦି ଧରିଛନ୍ତି। ତେବେ ତରୁଣଙ୍କର ବିବାହ ମଧ୍ୟ କରିବାକୁ ତାଙ୍କ ଫ୍ୟାମିଲି ଲୋକ ଚାହୁଁଛନ୍ତି। ତେବେ ଫ୍ରେଣ୍ଡସ୍, କ'ଣ ଏମିତିରେ ସେ ତାରାଙ୍କୁ ବିବାହ କରିପାରିବେ? କ'ଣ ତାରାଙ୍କର କ୍ୟାନ୍ସର ରୋଗ ପାଇଁ ଏହି ଦୁଇ ଯୋଡ଼ି ଭିନ୍ନ ହେଇଯିବେ? ତେବେ ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ ଲାଗୁଛି, ତରୁଣ କ'ଣ ସତରେ ଏହି ସିରିଏଲରେ ତାରାଙ୍କୁ ବିବାହ କରିପାରିବେ? ତେବେ ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ ଲାଗୁଛି ଆମ କମେଣ୍ଟ ମାଧ୍ୟମରେ ଜଣାଇବାକୁ ବିଲକୁଲ ବି ଭୁଲିବେନି। ଆଉ ଆମ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବାକୁ ମଧ୍ୟ।